ଜାଲ ପକଉଛ।
ଭାଇ, ମୋ କଥା ଟିକେ ଶୁଣ। ଆର ବର୍ଷ କଣ ହେଇଥିଲା? ଆର ବର୍ଷ କଥା ଏମିତି ବାହାରେ ଆଇଲା ବେଳକୁ ଆମକୁ ଚିନ୍ତା ଲାଗୁଛି ନା।
କହିଦେବୁ।
କେତେ ପାସ୍ ହେଇଛୁ ଛୁଆ ବେଳେ ଆମେ ଆଉ। କିନ୍ତୁ ଏତିକି ଅଛି, ଟିକେ ଆଉ ଛାଡ଼ିକି ଯିବନି।
ଗୋଲେଇ ଡଙ୍ଗାଟା ନା ପବନଟା ଧରିବ କାହାକୁ।
ନଈ ତ ସେ କାଉ କାଉ ହଉଛନ୍ତି ଡଙ୍ଗା ମଝିରେ ତ, ନଈ ମଝିରେ।
କଣ ଏଇ ଯୋଉ
ଯୋଉଠି ଯୋଉ ମଞ୍ଚରେ ଗୋଟେ କଳାକାରଙ୍କର ସ୍ୱପ୍ନ ଥାଏ, ଏଇ ମଞ୍ଚରେ ପହଞ୍ଚି ଆପଣମାନଙ୍କ ଭଳି ଦର୍ଶକ ଦେବତାଙ୍କ ସାମ୍ନାରେ କଳାକୁ ପ୍ରଦର୍ଶନ କରିବା। ଆଜି ଏଇ କୁନି କୁନି ପାଦରେ ମଧ୍ୟ ସେ ତାଙ୍କ କଳା ପ୍ରଦର୍ଶନ କରିଛନ୍ତି ଆପଣମାନଙ୍କ ସାମ୍ନାରେ। ସମ୍ମାନିତ କରୁଛନ୍ତି ସବ୍ କଲେକ୍ଟର ସଦର କଟକ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳା ଏମିତି ଆଗକୁ ଯାଉ, ଆମ ଓଡ଼ିଶାର ଗର୍ବ ରହୁ, ଆମ କଟକର ଗର୍ବ ରହୁ, ଏତିକି ଆଶୀର୍ବାଦ, ଏତିକି ଆଶୀର୍ବାଦ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଆମେ ବର୍ତ୍ତମାନ ଖାଇବାକୁ ଆସିଛୁ। ତ ଭାଇ ଆମର ପେ କରୁଛନ୍ତି। ଯେହେତୁ ଆମ ଘର କଟକ, ତ ଆମେ ଦହିବରା ନ ଖାଇକି ରହିପାରିବୁନି ଭାଇ।
ଏଠି ଶିବାଜୀ।
ତ ଶୁଭିବ ନା, ଶୁଭିବ ନା? ଯେହେତୁ ଆମ ଘର କଟକ, ତ ଆମେ ଦହିବରା ନ ଖାଇ କିଛି ହେଇପାରିବନି। ଦେଖନ୍ତୁ, ଭାଇ ଆମର ଦହିବରା ପାଇଁ ରସିଦ କାଟି ସାରିଲେଣି। ବର୍ତ୍ତମାନ ଆମ ଭାଇ ଆମର ଦହିବରା ଖାଇବେ। 50 ଟଙ୍କା, ମାତ୍ର 50 ଟଙ୍କା ପେଟ ବାଟେଇ ଖାଆନ୍ତା।
ନଟରାଜର। କମ୍ପିଟିସନ ଚାଲିଛି।
ସବୁଆଡ଼େ 50। ପିଇବନି?
ଏଠି ଟିକେ 10 ଟଙ୍କା। ମୁହଁ ଦେଖିପାରିବିନି। ଫୋନ କାଇଁ ଆଉ ଭଲ ଉଠୁନି। ଏଥିରେ ଠିଆ ହୁଅ। ନିଦ ଭାଙ୍ଗିବା କଥା।
ଆଉ ଚୋରି ହେଇଯିବ।
ସେଠି ଯିବାକୁ ପଡ଼ିବ। ତା ମୁଣ୍ଡ ଘଷି ଦେଲାଣି ବିନୁ, ତାର ମୁଣ୍ଡ ଘଷି ଦେଲାଣି।
ଭସାଣି ଫସାଣି ନ ଭଲ ଲାଗିବ। ଡାଇନୋସର ଏଇଠି ଦେଖ।